ହ୍ୟାଲୋ ଫ୍ରେଣ୍ଡସ୍, ଜୟଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ତିନିତମ ଶ୍ରାଦ୍ଧ ବାର୍ଷିକ ମୋ ସାନ ମାଆଙ୍କର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ତୋ ରଙ୍ଗରେ ମତେ ଭିଜେଇଲୁ, ତୋ ପ୍ରେମରେ ମତେ ହଜେଇଲୁ। ଏଇ ହୃଦୟ ଥିଲା ଛୋଟ ପିଲା, ତୁ ଦିୱାନା ତାକୁ ସଜେଇଲୁ।
ଚାଲନ୍ତୁ ଦେଖିବା, ଖୁଡ଼ି ବର୍ତ୍ତମାନ ପିଣ୍ଡ ବୁଡ଼େଇବାକୁ ଚାଲିଲେଣି। ତ ଆମେ ଚାଲନ୍ତୁ ଦେଖିବା ଖୁଡ଼ି କେମିତି ପିଣ୍ଡ ବୁଡ଼ଉଛନ୍ତି।
ନ ହଉ, ଠିଆ ହଉ ସେଇଠି। ଏଇଟା ଭାଗ ହବ ନା? କେତେ କେତେ ଟଙ୍କା ସେ ଧରିଛି? 20 ଧରିଛି କି 10 ଧରିଛି କି 5 ଧରିଛି, ଭାଗ ବଣ୍ଟା ହବ ନା? ଟିକେ ତୁ ଠିଆ ପଡ଼ିଲୁ ଲାଇନରେ, ସେ ଠିଆ ହେଇକି ଉଠିଲୁ। ଟିକେ ଯାଉନା।
ଦେଖନ୍ତୁ, ମୋତେ ଖୁଡ଼ି ପଇସା ଦେଇଥିଲା, ସେ ନେଇଗଲେ।
ଲିଜା ପାଇଁ ରଖିଥା।
ପଇସା ପାଇଁ ଦେଖ, ଚପଲ ଛିଣ୍ଡିଆ ଛିଣ୍ଡି ହେଇସାରିଲାଣି। ନର୍ସ ଦିଦିଙ୍କର ଚପଲ ଛିଣ୍ଡିଗଲା। ଦେଖନ୍ତୁ ଖୁଡ଼ି କେମିତି ହଉଛନ୍ତି। ଲାଷ୍ଟକୁ ଖୁଡ଼ି ବି ଆଉ ଛାଡ଼ିଲେନି।
କାଳୁର ଦାନ କରିକି ଯା ସେଠି। ଏ ଆଣେ ଲିଜା ପାଇଁ, କାଳୁ ପାଇଁ।
ଖୁଡ଼ି ବର୍ତ୍ତମାନ ପିଣ୍ଡ ବୁଡ଼େଇକି ଆସିଗଲେ। ଏଇ ଆପଣମାନେ ଦେଖିଲେ ଖୁଡ଼ି କେମିତି ପିଣ୍ଡ ବୁଡ଼େଇକି ପାଣି ଥୋଇଲେ ଇଶାଣ ଗଣ୍ଠି। ତ ଏବେ କ୍ଷୀରି ବସିଲେ ଆମର ସେ ପିଣ୍ଡ ପାଣିଟା ସେଥିରେ ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆସିଗଲେ ପାଠ ପଢ଼ିକି। ଦେଖନ୍ତୁ, ପିଣ୍ଟୁ ଟ୍ୟୁସନ୍ ପଳେଇଥିଲେ କାନ୍ଦି କାନ୍ଦିକା, ଆସିଗଲେ ଏବେ ଟ୍ୟୁସନରୁ। ତାଙ୍କ ବାଇସାଇକେଲ ଦେଖନ୍ତୁ। ଦେଖନ୍ତୁ, କ୍ଷୀରି ପାଇଁ ଚାଉଳ ବଛା ଚାଲିଛି, ମାମୁନି ବାଛୁଛନ୍ତି। ମାମୁନି, ଟିକେ ଅନାନ୍ତୁ। ପାଇଁ ହଣ୍ଡା ବସିଗଲା ବର୍ତ୍ତମାନ। ଦେଖନ୍ତୁ ତେଲ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର କ୍ଷୀରି ପାଇଁ ହଣ୍ଡା ବସିଯାଇଛି। ତାପରେ ଘିଅ ପଡ଼ିଲା ଆମର, ତାପରେ ଜିରା, ତାପରେ ତେଜପତ୍ର ଫୁଟିଆ ହେଇକି ପିଣ୍ଡ ପାଣି ପଡ଼ିଯାଇଛି। ତାପରେ ପାଣି ଦିଆହେଲା।
ସେମିତି ଡାକ ମାରୁଥିବ ଲୋ। କଣ କହୁଥିଲ?
ଏଥିରେ ଆଉ ବି ପାଣି ଦିଆହବ।
ଆଜି ମୁଁ ତୋଳିକି
ରୂପା ପଳେଇଛନ୍ତି। ରୂପା ବର୍ତ୍ତମାନ ସ୍କୁଲ ଚାଲିଯିବେ। ତାଙ୍କ ମାଆଙ୍କର ଶ୍ରାଦ୍ଧ, କିନ୍ତୁ ସେ ସ୍କୁଲ ପଳାଉଛନ୍ତି। ରହିଲେ ଟିକେ କ'ଣ ହବନି? କ୍ଷୀରି ତରକାରୀ ଖାଇବନି? ଓହୋ, ପରୀକ୍ଷା। ହଁ, ଠିକ କଥା। ଆଗେ ପରୀକ୍ଷା, ତାପରେ କ୍ଷୀରି। ତ ଖୁଡ଼ି ଆଉ ବାଲ୍ଟିଟା ବି ପାଣି ଆଣିଲେ। ଏଇ, ତୁ ସ୍କୁଲ ଯିବୁନି? ପାଣି ବର୍ତ୍ତମାନ ଦିଆ ହେଇଗଲା। ତାପରେ ଆମର ଏଇଟା ଫୁଟି ଆସିଲେ ଚାଉଳଟା ପଡ଼ିବ। ତାପରେ କ୍ଷୀରି ରେଡ଼ି। ଚିନି ପଡ଼ିବ, କାଜୁ, ଖିସମିସ, ଲୁଣ ସବୁ ପଡ଼ିକି କ୍ଷୀରି ଆମର ରେଡ଼ି। ଏବେ ଆପଣମାନେ ଦେଖିଲେ କ୍ଷୀରି ବସି ସାରିଛି ଆଉ ପରିବା କଟା ଚାଲିଛି ତରକାରୀ ପାଇଁ। ତାପରେ ବ୍ରାହ୍ମଣ ଆସିବେ, ଶ୍ରାଦ୍ଧ ପକାଇବେ। ତ ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ ମୋ ସହିତ ସେମିତି ଯୋଡ଼େଇକି ଥାଆନ୍ତୁ। କ୍ଷୀରି ତ ଆମର ସିଆଡ଼େ ବସିଯାଇଛି।
ତ ଏ ତରକାରୀ ପାଇଁ ଆମର ପରିବା କଟା ଚାଲିଛି। ଦେଖନ୍ତୁ, ପିଇସି ଏକା କାଟୁଛନ୍ତି, ଆଉ ସମସ୍ତେ କୁଆଡ଼େ ବୁଲୁଛନ୍ତି। ପିଇସିକି କଣ୍ଟାକଟିରେ ଲଗେଇ ଦେଇଛନ୍ତି। ଏ ପଛରେ ଷ୍ଟାଇଲ୍ ମାରିବି। ଇଏ ଦେଖନ୍ତୁ, ଖାଲି କ୍ରିମ୍ ମାରିଦେଉଛି। ପିଇସି ସେଠି ଏକୁଟିଆ ପରିଶ୍ରମ କରୁଛନ୍ତି, ସେ ଖାଲି କ୍ରିମ୍ ପାଉଡ଼ର ମାଖିବାରେ ବ୍ୟସ୍ତ। ନର୍ସ ଦିଦି ଆମର ରସୁଣ ଛାଡ଼ି ଦେଇକି କୁଆଡ଼େ ପଳେଇଲେଣି। ପିଇସି ଖାଲି ଏକୁଟିଆ ପରିବା କାଟୁଛନ୍ତି। ଏବେ ଦେଖନ୍ତୁ, ପାଣି ଫୁଟି ଆସିଛି, ଚାଉଳ ପଡ଼ିଲା। କ୍ଷୀରିଟା ବସିବାକୁ ବହୁତ ସମୟ ଲାଗିବ ଏଇନା। ବ୍ରାହ୍ମଣ ଆସି ସାରିଛନ୍ତି, ତ ଚାଲନ୍ତୁ ଦେଖିବା ଶ୍ରାଦ୍ଧ କ୍ରିୟା କେମିତି ପଡୁଛି।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷं, ମଙ୍ଗଳಂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବାକ୍ୟಂ, ମାଧବ ମାଧବ ହରି। ସ୍ମରନ୍ତି ମାଧବ ନିତ୍ୟं ସର୍ବକାର୍ଯ୍ୟସୁ ମାଧବ। ଧନୁର୍ବାସः ପ୍ରଯୁକ୍ତାः ବୃଷଗଜଦୁରଗାः ଦକ୍ଷିଣବରଦ ମୁନି मध्ये जनर्भगणिङ्गपुष्पमाଳପତକା ସରିମସୁହୃତମାଦିମଧୁରଜଗନ୍ଧनं ଧ୍ୟାनं ଦୃଜବଳମିୟଦବଳं କୁର୍वन्तु ते ମଙ୍ଗଳम्। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗା ସଦମନେ ଶୈବ ନର୍ମସିଂ କାବେରୀ ତଣେ ଇତେ ଚ ଗୟନ ପୁଣ୍ୟତେ ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ଲମ୍ବୋଦରं ଶୁକ୍ଲମ୍ବରଧରं ଶଶିବର୍ଣ୍ଣଚତୁର୍ଭୁଜं ଧ୍ୟାନମୟं ଶଙ୍ଖଚକ୍ରଗଦାପାଣି ଦ୍ୱୈତନଳେ ଶଙ୍ଖସ୍ୟ ସିମାନି ଶ୍ରୀମନ୍ ସର୍ବେଶ୍ୱର ଦେବ ଶର୍ମଣम्। ଓಂ ନମସ୍ୟାଃ କୃଷ୍ଣପକ୍ଷରେ ଅଦ୍ୟାହ ଶୁକ୍ରବାର ଦିବସ ଅର୍ଘ୍ୟଦାନ ସଂଗଳତିରୁତ୍ୱାଃ ଶୁଭ ଭବନ୍ତୁ। ଓಂ ଲମ୍ବୋଦରं ଶୁକ୍ଲମ୍ବରଧରं ଶଶିବର୍ଣ୍ଣଚତୁର୍ଭୁଜं ଧ୍ୟାନମୟं ଶଙ୍ଖଚକ୍ରଗଦାପାଣି ଦ୍ୱୈତନଳେ ସ୍ନାनं ସ୍ୱାହା। ଶୁଭ ଭବନ୍ତୁ, ଶୁଭ ଭବନ୍ତୁ, ଶୁଭ ଭବନ୍ତୁ। ଶ୍ରୀମଦାବଙ୍ଗଜ ବିଷ୍ଣୁ ହର ହରି ହର ଭାଇ ମହେନ୍ଦ୍ର ନଳଃ ଚନ୍ଦ୍ର ଭାସ୍କର ବିତବାଳः ବରୁଣ ଧର୍ମାଦିବାଳ ଗ୍ରାହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜିନ୍ଦାମଣିଙ୍ଗାସ୍ତୁଭಂ ବାଦି ଶକ୍ତିଧରं ମଙ୍ଗଳଧାରं କୁର୍ବन्तୁ ମଙ୍ଗଳम्। ଓଙ୍ଗାଳ ଶଙ୍ଖ ବିଶ୍ୱବାତ ମୂଳୟ ନମଃ। ଗାମ ଶଙ୍ଖ ବିଶ୍ୱବାହତ ମୂଳାୟ ନମଃ। ଶଙ୍ଖ ବିଶ୍ୱବାତ ମୂଳାୟ ନମଃ। ଶ୍ରୀं ଶଙ୍ଖ ବିଶ୍ୱବାହତ ମୂଳାୟ ନମଃ। ଗାଳ ଶଙ୍ଖ ବିଶ୍ୱବାତ ମୂଳାୟ ଅର୍ଘ୍ୟ ସ୍ୱାହା। ରାମ ଶଙ୍ଖ ବିଶ୍ୱବାର୍ଘ୍ୟ ଶଙ୍ଖ ବିଶ୍ୱବାର୍ଘ୍ୟ ସ୍ୱାହା। ଶଙ୍ଖ ବିଶ୍ୱବାର୍ଘ୍ୟ ଶଙ୍ଖ ବିଶ୍ୱବାହ ଅର୍ଘ୍ୟ ସ୍ୱାହା। ଓಂ ଗନ୍ଧ ନମଃ। ଗାଳ ଶଙ୍ଖ ବିଶ୍ୱବାହ ଗନ୍ଧ ନମଃ। ଗାମ ଶଙ୍ଖ ବିଶ୍ୱ ଗନ୍ଧ ନମଃ। ସୂର୍ୟ ଶଙ୍ଖ ବିଶ୍ୱ ଗନ୍ଧ ନମଃ। ଶଙ୍ଖ ବିଶ୍ୱବାହ ଗନ୍ଧ ନମଃ। ଓಂ ସ୍ମୈ ବହୁଶଟାଃ ସ୍ୱସ୍ଥାନಂ ସ୍ୱାହା। ଲମ୍ବୋଦରं ଶୁକ୍ଲମ୍ବରଧରं ଶଶିବର୍ଣ୍ଣଚତୁର୍ଭୁଜं ଧ୍ୟାନମୟ ଚକ୍ରଗଦାପାଣି ଦ୍ୱାରିକନିଳୟ ସ୍ୱସ୍ଥାनं ସୁନ୍ଦବାୟ ଆୟୁର୍ଦେହି ସ୍ୱଦେହି ସ୍ୱଦେହି ତୁମେ ବଚ ପୁତ୍ର ବଚ ଭବନ୍ତ୍ର ନାୟକ ପୁଷ୍ପାଣି ବହୁଷଟା ସ୍ୱସ୍ଥାनं ଶ୍ୱାସ ପ୍ରକାଶ ମହାଦୀପಂ ସବିତ୍ରୀ ସତ୍ୟମହିମରିତାନି ଅରୁଣ୍ୟಂ ମାତାହରಂ ରସଭଦ୍ର କମଳରବଦ୍ରಂ ଚ ସର୍ବେ ଚିତ୍ର ବଳାଗଣ୍ଡୁକି ପୁଣ୍ୟ ପୁଣ୍ୟ ସଂଗ୍ରହ କୁର୍वन्तु ते ମଙ୍ଗଳम्। ଲମ୍ବୋଦରं ଶୁକ୍ଲମ୍ବରଧରं ଶଶିବର୍ଣ୍ଣଚତୁର୍ଭୁଜं ଧ୍ୟାନମୟ ଚକ୍ରଗଦାପାଣି ଦ୍ୱାରିକନିଳୟ ଓಂ ଶଙ୍କର୍ଷୋଦୃଶମାନ୍ୟ ଶ୍ରୀମାନ୍ ସର୍ବେଶ୍ୱର ଦେବ ଶର୍ମଣम्। ଓಂ ଫାଲ୍ଗୁନ ମାସସ୍ୟାଃ କୃଷ୍ଣପକ୍ଷରେ କେତେ ଦିନ? ଓಂ ପଞ୍ଚମୀ ତିଥौ ଅଦ୍ୟାଃ ଶୁକ୍ରବାର ଦିବସରେ ଅର୍ଘ୍ୟଦାନ ଗୌର। ତାଙ୍କ ନାଁ କଣ?
ଅନି।
ଓಂ ଅନିଦାସସ୍ୟାଃ ଧନୁଳାୟ ଅର୍ଘ୍ୟ ସ୍ୱାହା। ଅନି ଶାଶୁ ନା?
ମାଳତୀ।
ମାଳତୀ ଦାସସ୍ୟ ଅର୍ଘ୍ୟ ସ୍ୱାହା। ଜଗନ୍ନାଥ ଦାସସ୍ୟାଃ ବଳଭଦ୍ର ସ୍ୱସ୍ଥାନ ଶୃଣ୍ୱବାଇ। ଓಂ ଲକ୍ଷ୍ମୀ ଦେବୀ ତୁଳସୀ ଦେବୀ ସ୍ୱସ୍ଥାନ ଅନିଦାସସ୍ୟ ଆସନ ନମଃ। ଅନିଦାସସ୍ୟ ବାଦାସନ ନମଃ। ମାଳଦାସସ୍ୟ ଆସନ ନମଃ। ମାଳଦାସସ୍ୟ ବାଦାସନ ନମଃ। ଓಂ ଓಂ ଲୋକକାଳାୟ ପିତୃକାଳାୟ ଶୁଭ ଭବନ୍ତୁ, ଶୁଭ ଭବନ୍ତୁ।
ମାର୍ଗେ ସ୍ୱାହା ଗନ୍ଧ ନମଃ ପୁଷ୍ପଣି ବହୁଚଟା ସ୍ୱସ୍ଥାନଜं ସ୍ୱାଲମ୍ବଦରं ଶୁକ୍ଲମୃଦାରं ଶଶିବର୍ଣ୍ଣं ଚତୁର୍ଭୁଜं ଧ୍ୟାନମୟସं ଚକ୍ରଗଦାପାଣି ଗରିଗନିଳୟସଂ ଗଙ୍ଗସ୍ୟ ଯମୁନସ୍ୟୈବ ନର୍ମଦେଶं କାବେରୀ ଏତନ୍ ମୁନିତୀର୍ଥଞ୍ଜଳେ ସୁନିସନ୍ନବः च वयं पुण्यत्र ଲମ୍ବାରं ପିଣ୍ଡଦାନାୟ ସ୍ୱସ୍ଥାନଜं ସଂଗବାୟ ବାମାତ୍ମଣ। ଓಂ ଲମ୍ବୋଦରं ଶୁକ୍ଲମ୍ବରଧାରं ଶଶିବର୍ଣ୍ଣं ଚତୁର୍ଭୁଜं ଧ୍ୟାନମୟସं ଚକ୍ରଗଦାପାଣି ଦ୍ୱାରିକନିଳୟ ସେ ହାତରେ ଏ ହାତରେ। ଓಂ ଦାସସ୍ୟ ତନ୍ଦୁଳାୟ ନମଃ ସ୍ୱସ୍ଥାନଜं ସଂଗବାୟ। ହଁ, ଓಂ ମଣିଦାସସ୍ୟ ତଣ୍ଡୁଳାୟ ନମଃ अर्घ्य स्वाहा तस्याः। ଓಂ ମାଳତୀଦାସସ୍ୟ ତଣ୍ଡୁଳାୟ ନମଃ अर्घ्य स्वाहा। ଓಂ ମାଳତୀଦାସସ୍ୟ ଓಂ ଦାସ୍ୟାः ଜଗନ୍ନାଥଦାସସ୍ୟ ତଣ୍ଡୁଳାୟ ନମଃ अर्घ्य स्वाहा। ଓಂ ଦାସ୍ୟାः ଓಂ ଲକ୍ଷ୍ମୀ ଦେବୀ ତୁଳସୀ ଦେବୀ ଲମ୍ବାଧରं ଶୁକ୍ଲମ୍ବରଧାରं ଶଶିବର୍ଣ୍ଣं ଚତୁର୍ଭୁଜं ଧ୍ୟାନମୟସं ଚକ୍ରଗଦାପାଣି ଦ୍ୱାରିକନିଳେ। ଓಂ ଗୁବାକ୍ଷବରଦାनं ସ୍ୱସ୍ଥାନଜं ସ୍ୱାହା ଗୁବାକ୍ଷବରଦାନम्। ଓಂ ଲମ୍ବୋଦରं ଶୁକ୍ଲମ୍ବରଧାରं ଶଶିବର୍ଣ୍ଣं ଚତୁର୍ଭୁଜं ଧ୍ୟାନମୟସं ଚକ୍ରଗଦାପାଣି ଦ୍ୱାରିକନିଳେ। ଓಂ ଶୁକ୍ଲବାସପରିଧାनं ଲମ୍ବୋଦରं ଶୁକ୍ଲମ୍ବରଧାରं ଶଶିବର୍ଣ୍ଣं ଚତୁର୍ଭୁଜं ଧ୍ୟାନମୟସं ଚକ୍ରଗଦାପାଣି ଦ୍ୱାରିକନିଳେ କାଳଶଙ୍ଖବିস্তବାः। ଓಂ ମଣିଦାସସ୍ୟ ଗନ୍ଧନମାं ଗାं ଶଙ୍ଖବିস্তବମାଳତୀଦାସସ୍ୟ ଗନ୍ଧନମାः। ଜଗନ୍ନାଥଦାସସ୍ୟ ଗନ୍ଧनं ଦାସ୍ୟାः ଲକ୍ଷ୍ମୀଦେବୀ ତୁଳସୀଦେବୀ। ଓಂ ଆୟର୍ଜେହି ଯସ୍ୱନ୍ ଦେହି ସ୍ୱନ୍ଦେହି ତୁମେ ବଚ ପୁତ୍ରଭଦ୍ର ଭବନ୍ଦ୍ରୌ ଚ ଧୀମନାୟକ ପୁଷ୍ପं ବହୁଚରାः। ଓಂ ସୁପ୍ରକାଶ ମହାଦୀପं ସାବିତ୍ରୀ ସତ୍ୟପं ମହିମୃଦନେ ଅରୁନ୍ଧଞ୍ଜಂ ମତାः ଯମୁନା ସୁଭଦ୍ରରତୁକମଳାୟକଜମୁନି ଚାହ ସର୍ବେ ସର୍ବं କୁର୍वन्तु ते ମଙ୍ଗଳं ସ୍ୱସ୍ଥାନଜं କୁର୍वन्तु। ଓಂ ଲମ୍ବୋଦରं ଶୁକ୍ଲମ୍ବରଧାରं ଶଶିବର୍ଣ୍ଣं ଚତୁର୍ଭୁଜं ଧ୍ୟାନମୟସं ଚକ୍ରଗଦାପାଣି ପରିଗଣାୟ। ଓಂ ଲୋକଳାୟ ଅର୍ଘ୍ୟ ସ୍ୱାହା ଦସ୍ୟାः।
ଫୁଲ ପକେଇଦେ।
ଅନ୍ଧାର ଚାହୁଁନି। ଇଏ ପୁରା ପତ୍ର ଚାଟି ସାରିଲାଣି। ଖାଉ, କେତେ ସମୟ ପିଲାଟା ଖାଉଛି। ପତ୍ରକୁ ବି ଚୋବେଇ ଦଉନୁ। ଆପଣମାନେ ଦେଖିଲେ, ବ୍ରାହ୍ମଣ ଆସିଲେ, ମୁରୁଜ ପକେଇଲେ, ଦଦା ବି ଶ୍ରାଦ୍ଧ ପିଣ୍ଡ ପକେଇବା ପାଇଁ ବସିଲେ। ତ ସବୁ ସରିଲା। ଏବେ ଚାଲନ୍ତୁ ଦେଖିବା କ୍ଷୀରି ତରକାରୀ କେତେ ବାଟ ଗଲାଣି। ଆରେ, କ୍ଷୀରି କେତେ ବାଟ ଗଲାଣି ଯେ? ହେଇନି? କ୍ଷୀରି ଏବେ ରେଡି। ଏବେ କାଜୁ କିସମିସ ପଡ଼ିବ।
କାଜୁ ହେଇନି?
ହଁ, ହେଇଯାଇଛି, ପକା।
ଆଉ ନାଲି ହେଇଥାନ୍ତା।
କ୍ଷୀରି ବର୍ତ୍ତମାନ ରେଡି।
ପାଣିଟା ଯାଉଛି, ତେଲଟା।
ଚାଲନ୍ତୁ ଦେଖିବା ଏବେ ତରକାରୀଟା ଆମର କେତେ ବାଟ ଗଲାଣି। ତରକାରୀ ବି ଫୁଟୁଛି, ଆଉ ଟିକେ ପରେ ହେଇଯିବ। ଆଉ ଏଠି ଆମର ଅଦା ରସୁଣ ପେଷ୍ଟ ଥୁଆ ହେଇଛି, ଧନିଆ ପତ୍ର, ଆଉ ଏଠି ପିଆଜ ଟମାଟୋ କଟା ହେଇକି ଥୁଆ ହେଇଛି। ତ ଆଉ କିଛି ସମୟ ପରେ ତରକାରୀଟା ବି ହେଇଯିବ। ଭାଜିବାକୁ ଇଏ କହୁଛି ମୁଁ ଭାଜିବି, ଇଏ କହୁଛି ମୁଁ ଭାଜିବି, ଆଉ ବସିଛନ୍ତି ମୋ ବୋଉ, ସିଏ କହୁଛନ୍ତି ମୁଁ ଭାଜିବି। ବର୍ତ୍ତମାନ ମାଇଁ ଭାଣଜି ଝିଆରୀଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି, ଚିଙ୍ଗୁଡ଼ିଟା କିଏ ଭାଜିବ। ଚିଙ୍ଗୁଡ଼ି ଭାଜିବା ପାଇଁ ସବୁ ଏକ୍ସାଇଟେଡ଼ ଅଛନ୍ତି।
ବାହାରି ପଡ଼ିବା ଯେତେବେଳେ।
ୟାଙ୍କରି ମାଙ୍କର ତ ଖାଲି ଶ୍ରାଦ୍ଧ ପଡୁଛି, ସ୍କୁଲ ଯିବାକୁ ବି କିଛି କହୁନାହାନ୍ତି।
ସେଇଠି ମୁଣ୍ଡ ବୁଲେଇଛୁ।
ଚିଙ୍ଗୁଡ଼ି ପକା, ଚିଙ୍ଗୁଡ଼ି ପକା, ଚିଙ୍ଗୁଡ଼ିବ। ଇଏ ଖାଲି ପିଠି ପାତିଆ ଖାଲି ମାରିବାକୁ କୁଆଡ଼େ ରହୁଛି ରହୁଛି ଆଉଛି ହେରିକେ ଜାଣି।
ପକେଇ।
ସେଟା ଚିଙ୍ଗୁଡ଼ି ଭଜା ହବ, ସେଟା ମାଛ ଭଜା ହବ, ପାତୁଆ ମାଛ।
ରୋହି ମାଛ ସିଆଡ଼େ ଭାଜିବୁ। 500 ପଇସା।
କି ହସ ମାମୁନିଙ୍କର!
100 ଟଙ୍କା ନେଇଥିବେ, 90 ଟଙ୍କା ନେଇଥିବେ।
ଘାଣ୍ଟ ପାଇଁ ଚିଙ୍ଗୁଡ଼ି ଭଜା ଚାଲିଛି। ଆଈଙ୍କ ଶ୍ରାଦ୍ଧ ପାଇଁ ଚିଙ୍ଗୁଡ଼ି ଘାଣ୍ଟ। ସବୁବେଳେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବ, ଆଜି ଦେଖୁନ କେମିତି ପିନ୍ଧା ହେଇଛି।
ଦେଖନ୍ତୁ, କ'ଣ କହିଲେ, କ'ଣ କହିଲେ? ଭାଇନାଙ୍କ ଶଙ୍ଖୁଡ଼ି ଖାଇଲେ କ'ଣ ହବ?
25 ତାରିଖ। ଡାଲିଟା ସିଝିବାକୁ ନେଇଗଲେ।
ଚିନି ଫୁଟି ସାରିଲାଣି, ପିଆଜ ପଡ଼ିଲା।
ପିଆଜକୁ ଛଣାଗଲା।
ଏଠି କ'ଣ ବିରିୟାନୀ ହେଉଛି କି ପିଆଜ ଛଣା ହବ? ମାଇଁ ପକଉଛନ୍ତି, ଭାଣଜି ଘାଣ୍ଟୁଛନ୍ତି।
ଟମାଟୋ ଆସିଲା ହେଇଛି।
ଆଉ ଏମିତି ଟମାଟୋ ପିଆଜ ସବୁ ମିଶେଇକି କାଟି ଦେଇଛି।
ଏହେ, ଗୋଟା ହେଇଛି ପିଆଜ ଦେଖୁନ।
ଭଲ ଲାଗିବ। ଆଉ ତାକୁ ଲାଗିଲା।
ଲାଗିନି।
ଏଠି ଆମର ମାଛ ଭଜା ଚାଲିଛି। ନର୍ସ ଦିଦି ଭାଜୁଛନ୍ତି। ଦିଦି ଅନଉନା ଅନା। ନର୍ସ ଦିଦିଙ୍କର ଡ୍ୟୁଟି ହେଉଛି ମାଛ ଭାଜିବେ। ମାମୁନି ଦିଦିଙ୍କର ହେଉଛି ସେ ପାତୁଆ ମାଛ ଚିଙ୍ଗୁଡ଼ି ଭାଜିବେ। ତମ ଡ୍ୟୁଟି କ'ଣ?
ଡାଲି, ଭାତ। ଭାତ ଦେଖେଇଛ?
ତାଙ୍କର ଡାଲି।
ଦେଖ।
ଆଉ ଏଠି ଭାତ ହେଇସାରିଲାଣି, ଡାଲିଟା ବସିଛି। ମମିଙ୍କର ଡ୍ୟୁଟି ହେଉଛି ଏତକ, ଭାତ ଡାଲି କରିବେ।
କାହାକୁ ଦେବିନି।
ଦବୁନି? ତୁ ଭାତ ଡାଲି ନଦେଲେ ଆମେ ତ ସେଠି ଚିଙ୍ଗୁଡ଼ି ମାଛ ଘାଣ୍ଟ ତରକାରୀ କରୁ, ସେଇଟା ବି ଆମେ ଦବୁନି? ଓକେ, ଆମେ ଖାଇବୁ, ତମେ ତମର ଭାତ ଡାଲି ଖାଉଥା ଖାଲି।
ଭାତ ଡାଲି ମୁଁ ଦେବିନି, ଆମେ
ହଁ, ଭାତ ଡାଲି ଖାଉଁ।
କଣ
ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ରେଡି। ବର୍ତ୍ତମାନ ପାତୁଆ ମାଛ ଭଜା ହେଲା। ଏସବୁ ଘାଣ୍ଟରେ ପଡ଼ିବ।
ଲୁଣ ପକେଇ ଲାଗିବ ପଡ଼ିଯିବା।
ଲୁଣ ହଳଦୀ ପଡ଼ିଯାଇଛି।
ଲୁଣ ହଳଦୀ ପକେଇଛ? ହଳଦୀଟା ପାଇଗଲି ପାତ।
ରୋହିରେ, ଚିଙ୍ଗୁଡ଼ିରେ ସବୁଥିରେ ମେଞ୍ଚେ ମେଞ୍ଚେ ପକେଇଛନ୍ତି ଲୁଣ ହଳଦୀ, ଏଥିରେ ଟିକେ ଟିକେ।
11 ପଞ୍ଚା କେତେ? 11 ପଞ୍ଚା 75। ଦେଖନ୍ତୁ, ଅଧିକ ପଣିକିଆ ବୁଦ୍ଧିଆର ପ୍ରବଳ ଅଛି।
11 55।
ପିଇସି ଯାହା ବତେଇବେ ସେଇଆ, ମନରୁ କେତେବେଳେ କହିପାରିବନି।
11।
ଏକ ନମ୍ବର ହେଉଛନ୍ତି ଗଧଡ଼ା ପିଣ୍ଟୁ।
ପିଣ୍ଟୁ।
What is your name?
ସେ କଣ କହିଲା?
ଯେମିତି ପଚରା ହେଲା ସେମିତି କହୁନୁ।
ଖାଲି ସାଗରିକା ପ୍ରଧାନ କହିଦେଲେ କ'ଣ ହବ?
My name is
What is your father's name?
କିଛି କନି, କିଛି କନି। My name is My father's name is କହୁନୁ।
ଏବେ ଆମର ସବୁ ମସଲା ମିକ୍ସ ହେଇକି ଥିବା ପଡ଼ିଯାଇଛି।
ତମେ ଖାଲି ଘାଣ୍ଟି ଚାଲ, ତମେ ଆଉ ଆଡ଼େ ଅନାନି।
ଶୁନି ମାଗି ଦେଲୁ, ଦଉନୁ।
ସୁନି ଭାଇ ଆଉ କ'ଣ ଏକ୍ସଟ୍ରାଟା ଘାଣ୍ଟି ଦେବେ? ମୁଁ ତ ସେଇଆକୁ ଘାଣ୍ଟିଲି।
ଦେବେନି, ମୁଁ କଣ କହୁଛି ପଥ।
ପିଲାଟା କାହାକୁ କିଛି କରେଇଦଉନି। ସକାଳୁ ପୁରା ଆଇ ଶ୍ରାଦ୍ଧରେ ପୁରା ଲାଗି ପଡ଼ି, ମାନେ କ୍ଷୀରି କରି, ତରକାରୀ କରି, ଭାତ ଡାଲି କରି।
ଖାଲି ବସିକି ଖାଇବା କଥା ଖାଇବ।
ଚକୁଳି ଖାଇବା ଲୋକ ବିନ୍ଧ ବହୁତ କଣି।
ସୁନି ଭାଇଙ୍କୁ କାହିଁ କାମ କହୁଛ?
ଆଉ ବାଣଜି।
10 ଦୁଗୁଣେ 20 ତିରିକି।
20 କଥା ରହିଛି, ଭଲ କଥା କହୁଛୁ ତୁ।
ଗଣିତ ଜ୍ଞାନ ପ୍ରବଳ।
5 ପଞ୍ଚା।
ଯାଇଲୁ।
7 ତିରିକି। ହଁ।
ସେତିକି ରଖୁନ, ସିଏ କଣ କରିବେ? ସେତିକି ରଖ।
ତାପରେ ଆଚ୍ଛା, 6।
ଆଚ୍ଛା, ତମ ଫିଙ୍ଗର କହିଲ, ତମ ଫିଙ୍ଗର ସବୁ କହିଲ, ଫିଙ୍ଗର ସବୁ କହିଲ, ପାଞ୍ଚଟା ଫିଙ୍ଗର।
What is your name? What is your mother's name? What is your grandfather's name?
ଆରେ, ଗ୍ରାଣ୍ଡ ଫାଦର ପଚରା ହେଲା।
ଆରେ, ସେ ଜାଣି ଫାଦର କଥା କହିଲେ ଆଉ କହ। ନା ନା, ଠିକ କଥା, ଠିକ କଥା। ଫୁଲେଇଲା।
ଦେଖନ୍ତୁ, ଗଧାଟାକୁ ଆସୁନି, ପିଇସିଙ୍କ କୋଳରେ ଲୁଚି ଯାଉଛି।
ଦଶମ ପରୀକ୍ଷା ଅପାକୁ ନେଇକି ବସେଇ ଦବୁ।
10th ପରୀକ୍ଷାରେ ଅପାକୁ ନେଇକି ବସାଇ ଦବୁ। ଭାଙ୍ଗୁନା, ଭାଙ୍ଗ ଭାଙ୍ଗ।
ବିଲାତି।
ବିଲାତି ପଡ଼ିଲା, ବୋଉ କହିଲେ ବିଲାତି ପଡ଼ିଲା।
ଯାଉନା ତମେ ଖାଇଗଲି।
ଯାଉନା ମମି, ଯା, ତମ ଡାଲି ଭାତ ତମେ ଖା।
ଡାଲି ଭାତ ଆଉ କଣ?
ତମେ କ'ଣ ଖାଇବ ପିଇସି? ଡାଲି ଭାତ ଖାଇବ ନା ଘାଣ୍ଟ ଖାଇବ?
ଖାଇବି, ଘାଣ୍ଟ ଖାଇବି। କୋଉଠି କୋଉଠି କଣ କରୁଛ? କଣ କୋଉଠି ବସିକିରି?
ସିଏ କାଲିଠୁ ସାରୁ କାଟିକି ରାତିରୁ ଛିନଛତ୍ର। କାଲିଠୁ ମାନେ ବୋଉର ଶ୍ରାଦ୍ଧ ବୋଲି କାଲିଠୁ ସାରୁ କାଟିକି ଥୋଇଲେ।
ଇଏ ଖାଇବ ତ ନିଜେ, ବୋଉ କଣ ଖାଉଛନ୍ତି?
ଏଇଟା କଣ ନା ଅଦା ଇଏଟା ମୁଁ କଣ?
ଏବେ ଆମର ସବୁ ମସଲା ମିକ୍ସ ହେଇକି ଥିବା ପଡ଼ିଯାଇଛି।
ତମେ ଖାଲି ଘାଣ୍ଟି ଚାଲ, ତମେ ଆଉ ଆଡ଼େ ଅନାନି।
ଶୁନି ମାଗି ଦେଲୁ, ଦଉନୁ।
ସୁନି ଭାଇ ଆଉ କ'ଣ ଏକ୍ସଟ୍ରାଟା ଘାଣ୍ଟି ଦେବେ? ମୁଁ ତ ସେଇଆକୁ ଘାଣ୍ଟିଲି।
ଦେବେନି, ମୁଁ କଣ କହୁଛି ପଥ।
ପିଲାଟା କାହାକୁ କିଛି କରେଇଦଉନି। ସକାଳୁ ପୁରା ଆଇ ଶ୍ରାଦ୍ଧରେ ପୁରା ଲାଗି ପଡ଼ି, ମାନେ କ୍ଷୀରି କରି, ତରକାରୀ କରି, ଭାତ ଡାଲି କରି।
ଖାଲି ବସିକି ଖାଇବା କଥା ଖାଇବ।
ଚକୁଳି ଖାଇବା ଲୋକ ବିନ୍ଧ ବହୁତ କଣି।
ସୁନି ଭାଇଙ୍କୁ କାହିଁ କାମ କହୁଛ?
ଆଉ ବାଣଜି।
ଦେଖନ୍ତୁ, ମସଲା ବର୍ତ୍ତମାନ ହେଇଯାଇଛି, ମାଛ ମୁଣ୍ଡ ପଡ଼ିଯାଇଛି। ଏବେ ଚିଙ୍ଗୁଡ଼ି, ପାତୁଆ ମାଛ ପଡ଼ିବ। ଆରେ, ମସଲା ରଖିଲ ଏଠି, ଡଲି ଗୁଡ଼ି କହୁଥିଲା ପରା।
ହଁ, ଦିଆ ହେଇଗଲା। ଆଉ ଏଠି କାଇଁ ଲାଗିଥିଲା ପାରା ତମକୁ ଆଉ ଗହଳି କରିଛି ଆଉ ସେଇଠୁ ଗହଳି ହଉଥିଲା।
ମାଛ ରନ୍ଧା ହବନି ପୁଣି।
ମୁନ୍ନା ଭାଇ କହୁଛି ତ ତମ ଦି ଜଣଙ୍କ ପାଇଁ
ତାକୁ ପୁରା ଫେଣ୍ଟା ହେଇକି ତାପରେ ଏଇଥିରେ ପଡ଼ିବ।
ମୁନ୍ନା ଭାଇ କେତେ କଥା ଶୁଣିଲ।
କାଲୁନି ଡେଗଲି।
ଏ ନିଅ।
କଣ?
ମୁଁ ଯାଉଛି ଆଉ
ମସଲା ହେଇଗଲାଣି, ଏଥିରେ ପଡ଼ିବ। ପକା, ଜଲ୍ଦି ଜଲ୍ଦି ପକାବ।
ଏ କର୍ଣ୍ଣଟା ଧରୁନ।